Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MOD 12ର ବ୍ଲକ୍ 1 ଆମର ପାର୍ଟ 3 ଆଲୋଚନା କରିବା। ପାର୍ଟ 1, ପାର୍ଟ 2, ପାର୍ଟ 3 ଯାଇଛି। ଆଜି ଆମେ ପଢ଼ିବା, ଆମେ ପଢ଼ୁଛେ, ବହିଟା ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ପ୍ରଥମ ୟୁନିଟ୍ ପଢ଼ୁଛେ ଭାରତୀୟ ଭାଷା ପରିବାର, ଯେଉଁଟାକି ଡିଫିକଲ୍ଟ ଚାପ୍ଟର ପୁରା ଅଛି, ଆଉ ସେକେଣ୍ଡଟା ବି ସେମିତି ଡିଫିକଲ୍ଟ ଅଛି। ଆପଣମାନେ ଟିକେ ପଢ଼ିଦେବେ, ତ ଆଉ ସମୟ ନାହିଁ। ତ ଆସନ୍ତୁ ପଢ଼ିବା। ଦ୍ୱିତୀୟ ସ୍ତରଟା ଅଛି ଆମର ପ୍ରାକୃତ ଭାଷାଟା, ଯେଉଁଟାକି ଆମେ ଦେଖିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟି ହେଉଛି ଯେଉଁଟାକି ଆମର ପ୍ରାକୃତ ଭାଷା ଥିଲା। ତାପରେ ଭାରତର ପ୍ରାକୃତିକ ବିକାଶ କାଳ ହେଉଛି 200ରୁ 500 ମଧ୍ୟରେ। ଭାରତର ସ୍ଥାନ ଭେଦରେ ବିଭିନ୍ନ ପ୍ରାକୃତିକ ଭାଷା ପ୍ରଚଳିତ ଥିଲା। ତେବେ ମୁଖ୍ୟ ପାଞ୍ଚ ଗୋଟି ହେଲା ଯେମିତି ମହାରାଷ୍ଟ୍ରୀ, ସୌରସେନା, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ପ୍ରାକୃତ ଭାଷାର ସାଧାରଣ ଲକ୍ଷଣ କ'ଣ ଥିଲା? ପ୍ରାକୃତ ଭାଷାରେ ଐ, ଆଉ ଗୋଟେ ଲୁ, ଆଉ ଗୋଟେ ରୁ, ଆଉ ରୁ ଏବଂ ଓର ବ୍ୟବହାର ନଥିଲା। ଏଥିରେ ପାଲି ପରେ ହ୍ରସ୍ୱ ଏ ଆଉ ହ୍ରସ୍ୱ ଓର ବ୍ୟବହାର ହେଉଛି। ସଂସ୍କୃତ ଐ ପ୍ରକୃତରେ ଏ ଏବଂ ଓର ବା ଓର ପରିଣତ, ଏ ଆଉ ଓଟା, ଏ ଏବଂ ଓଟା କେଉଁଠାରେ ପରିଣତ ହେଉଛି? ଓରେ ପରିଣତ ହେଉଛି। ଆଉ ରୁ ଧ୍ୱନିଟି କେଉଁଟା ହେଉଛି? ପ୍ରାକୃତରେ ଅ, ଇ, ଉ, ଏ, ର, ରି, ଇ, ଇର, ଇରି ରେ ପରିଣତ ହେଉଛି। ପ୍ରାଚୀନ ଭାରତୀୟ ଭାଷାରେ ସ ଯେଉଁ ତାଲବେଶ ମୂର୍ଧନ୍ୟ ଦନ୍ତଟା ଆମର ଉତ୍ତର ପଶ୍ଚିମ ପ୍ରାକୃତ ଭାଷା, ଯେଉଁଟାକି ନିୟମ ପ୍ରାକୃତ ରହିଛି। ମାଗଧୀ ପ୍ରାକୃତରେ କେବଳ ସ ଏବଂ ଅନ୍ୟାନ୍ୟ ପ୍ରାକୃତରେ କେବଳ ସର ବ୍ୟବହୃତ ହେଉଛି। ଅଇଟା ସବୁବେଳେ ଏ, ଐ ଆଉ ଇରେ ବ୍ୟବହାର ହେଉଛି। ଯେମିତି କୈଳାସ ହେଲା କେଲାସ, ଆଉ ସୈନ୍ଦର୍ବଟା ହେଲା ସିନ୍ଧବ। ପ୍ରାକୃତ ଭାଷାରେ ଓଟା ହେଲା ଓ, ଔ, ଆଉ ଗୋଟେ ହର୍ଷଉ ଆଉ ଦୀର୍ଘରେ ପରିଣତ ହେଉଛି। ହେଲା, ଗୌତମଟା ହେଲା ଗୁତମ, କୌମୁଦୀ ହେଲା କୋମଇ, ସୌନ୍ଦର୍ଯ୍ୟଟା ହେଲା ସୁନ୍ଦର, ଯୌବନ ହେଲା ଯୌବନ। ରୁରେ ପ୍ରଭୃତି ବ୍ୟଞ୍ଜନ ବର୍ଣ୍ଣ ହେଲା ଯେମିତି ରୁ ଆଉ ରିରେ ପରିଣତ ହେଉଛି। ଯେମିତି ରୁଟା ରିରେ ପରିଣତ ହେବ, ଋଣ ଋଣ, ସମୃଦ୍ଧି ସମିଧି। ରୁରେ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ନଥିଲେ ରୁ, ଅ, ଇ କିମ୍ବା ଉରେ ପରିଣତ ହେଲେ ଘୃଣାଟା ଘଣା ହେଇଯିବ, ତୃଣାଟା ତଣ, ପୃଥିବୀଟା ପୃହବୀ, ମୃଣାଳଟା ହେଲା ମୃଣାଳ। ତାପରେ ଯୁକ୍ତବର୍ଣ୍ଣ ପୂର୍ବରେ ଥିବା ପୂର୍ବବର୍ତ୍ତୀ ବା ଦୀର୍ଘସ୍ୱର ହ୍ରସ୍ୱ ହୁଏ। ଯେମିତି ମାର୍ଗଟା ମଗ, ପୂର୍ବଟା ପୂର୍ବ, ଦୀର୍ଘଟା ହେଲା ଦୀର୍ଘ। ଟ ଠ ଯଥାକ୍ରମେ ଡ ଢରେ ପରିଣତ ହୁଏ। ଯେମିତି ମୁକୁଟଟା ହେଲା ମଉଡ଼, କଠୋର ହେଲା କଠୋର। ଫ ବେଳେ ବେଳେ ଭରେ ପରିଣତ ହୁଏ, ଯେମିତି ସଫରି ସବରୀ, ଶେଫାଳି ସେଫାଳି। ପ୍ରାକୃତରେ ପର୍ଯ୍ୟାପ୍ତ ପରିମାଣ ସ୍ୱର ଭକ୍ତି ପ୍ରଭୃତି ଲକ୍ଷଣ କରାଯାଏ। ସ୍ୱପ୍ନଟା ହେଲା ସପନ, କର୍ମ ହେଲା କରମ, ମର୍ମ ହେଲା ମରମରେ ହେଉଛି। ପଦ ମଧ୍ୟରେ ଖ, ଘ, ଥ, ଧରେ ପ୍ରାୟତଃ ହରେ ପରିଣତ ହେଉଛି। ମୁଖଟା ହେଲା ମୁହଁ, ମେଘ ହେଲା ମେହ, ମଧୁ ହେଲା ମୋହ, ସାଧୁ ହେଲା ସାହୁ, ଗଭୀର ହେଲା ଗହୀର, ଗାଥା ହେଲା ଗାହା। କେତେକ ସ୍ଥାନରେ ଅଳ୍ପ ପ୍ରାଣ ଧ୍ୱନି, ଯେମିତି ମହାପ୍ରାଣ ଧ୍ୱନି। ମହାପ୍ରାଣ ଧ୍ୱନିଟା ହେଲା ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣଟା ମହାପ୍ରାଣ ହେଇଯାଉଛି, ମହାପ୍ରାଣଟା ଅଳ୍ପ ପ୍ରାଣ। ଯେମିତି ଅର୍କଟା ଅରଖ, ଭୂମିଟା ଭୂମି, ଭୂମି ହେଉଛି। ସମୟ ସମୟରେ ର, ଡ ଆଉ ଲରେ ଳରେ ପରିଣତ, ଯେମିତି ହରିଦ୍ରା ହଳିଦ୍ରା, ଦାଡ଼ିମ ଦାଳିମ। ହେଲା, ମଧ୍ୟପଦସ୍ଥ ବା ଅଳ୍ପ ପ୍ରାଣ ବ୍ୟଞ୍ଜନ ଲୋପ ହେଉଛି। ନଗରଟା ନଗର ହେଇଯାଉଛି, ବଚନ ବଣ। ତାପରେ ପ୍ରାକୃତିରେ ବହୁ ପରିମାଣର ସମୟଭବନ ଦେଖାଯାଏ, ଯେମିତି ଅଗ୍ରଟା ଅଗ, ବକ୍ତାଟା ବପା, ଧର୍ମଟା ଧର୍ମ, ସର୍ପଟା ସପ, ସେଇଭଳିଆ ହେଉଛି। ଅପଭ୍ରଂଶ ଭାଷା ଦେଖିବା। 500, ଯେଉଁଟା ଅପଭ୍ରଂଶ ଭାଷାଟା ହେଉଛି ଆମର 500ରୁ 1000 ଖ୍ରୀଷ୍ଟାବ୍ଦ। ଯେମିତି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତୃତୀୟ ସ୍ତରର ହେଉଛି ଆମର ତୃତୀୟ ସ୍ତର, ଯେଉଁ ମଧ୍ୟ ଭାରତର ଆର୍ଯ୍ୟ ଭାଷାର କେତେ ତୃତୀୟ ସ୍ତରଟା ହେଲା କ'ଣ ଆମର ଅପଭ୍ରଂଶ ଭାଷା। ଅପଭ୍ରଂଶର ବିପରୀତଗତ ଅର୍ଥ ହେଉଛି ଆମର ଭ୍ରଷ୍ଟ, ଭ୍ରଷ୍ଟ, ଯେଉଁଟାକି ଆମର ଭ୍ରଷ୍ଟ, ତାପରେ ବିଚ୍ୟୁତି, ବିକୃତ, ଅସାଧୁ। ଅପଭ୍ରଂଶର ବିଭିନ୍ନ ନାମ ରହିଛି, ଯେମିତି ଅପଭ୍ରଂଶ, ଅବଟ, ଅବହଂସ, ଅବହଟ, ଏଗୁଡ଼ା ସବୁ ଆମର ରହିଛି। ତାପରେ ଅପଭ୍ରଂଶ ଭାଷାର ଲକ୍ଷଣ କ'ଣ ରହିଛି? ଅପଭ୍ରଂଶର ପ୍ରାକୃତ ଭାଷା ହେଲା ସମସ୍ତ ଧ୍ୱନି ସୁରକ୍ଷିତ ରହିଛି, ଯେମିତି ଅନ୍ତ୍ୟ ସ୍ୱର ହ୍ରସ୍ୱ ରହିଛି, ଯେମିତି ପ୍ରିୟାଟା ହେଲା ପ୍ରିୟ ହୋଇଛି, ସନ୍ଧ୍ୟାଟା ସଞ୍ଜ ହେଇଛି। ଅନ୍ତଃସ୍ୱରରେ ଲୋପ ହୋଇଛି, ଯେମିତି କ୍ଷତ୍ରିୟତା କ୍ଷତି ବା କ୍ଷତି, ପାନି ହେଲା ପାଣି ବା ପାଣି, ମୃତ୍ତିକା ହେଲା ମାଟି ବା ମାଟି। ପଦାନ୍ତରେ ସାଧାରଣତଃ ସ୍ୱର ରହେ, ଯେମିତି ଅନ୍ୟ କ୍ଷେତ୍ରରେ ଉ ରହିବା ପ୍ରଭୃତି ଦେଖାଯାଉଥିବା ଅପଭ୍ରଂଶକୁ ଉକାର ବହୁଳ ଭାଷା କରାଯାଇଛି, ଯେମିତି ସୁନୁ, ନୁପୁଣ, ସୁତୁ, ନରୁ ଆଉ ସବୁଧି ଇତ୍ୟାଦି। ଅପଭ୍ରଂଶର ଅନୁନାସିକ ବା ନିରୁତ୍ସାହିକ ପ୍ରଭୃତି ରହିଛି, ଯେମିତି ଅନୁନାସିକ ସନ୍ଧ୍ୟା ହେଉଛି ସଞ୍ଜ, ଯେମିତି ଭ୍ରମର ହେଲା ଭଁଅର ହେଉଛି। ସ୍ୱତ ଅନୁସାରିକ ବା ବକ୍ର ବା ବଙ୍କା, ପକ୍ଷୀ ବା ପକ୍ଷୀ, ଯେମିତି ସ୍ୱର ଭକ୍ତିର ପ୍ରୟୋଗ କରାହେଇଛି। ଅକ୍ଲେଶଟା ହେଲା ଅଖିଳେଶ, ପ୍ରାଣଟା ହେଲା ପରାଣ, ପଦ୍ମଟା ହେଲା ପଦ୍ମ। ଅଘୋଷ ବଞ୍ଚନ ହେଲା, ଅଘୋଷ ବ୍ୟଞ୍ଜନଟା ଆମର ସଘୋଷ ହେଉଛି। ଅଘୋଷ ବ୍ୟଞ୍ଜନ କ'ଣ? ଯୋଉଟା କପାଳିଟା ହେଲା କବାଳି, ପଟ ହେଲା ପଡ଼ହ, ନଟ ହେଲା କ'ଣ?
ନଟହ, ନଡ଼ ହେଲା, ବୁଝିପାରୁଛନ୍ତି ତ? ତାପରେ ଆମର ଆଉ କ'ଣ ରହିଛି, ଆସନ୍ତୁ ଦେଖିବା। ଅପଭ୍ରଂଶର ଆମର ତାଲବ୍ୟ ବ୍ୟଞ୍ଜନ ହେଇଯାଉଛି। ତାଲବ୍ୟ ବ୍ୟଞ୍ଜନ ତାହେଲେ କ'ଣ ହେଉଛି, ଆସନ୍ତୁ ଦେଖିବା। ଏଇଟା କ'ଣ ଦେଇଥିଲା? ଅଘୋଷ ସଘୋଷ ମାନେ ଜାଣିପାରୁଛ ତ? ଅଘୋଷ ହେଲା କ'ଣ କହିଲ? ଯେଉଁଟାକି ଆମର ସ୍ୱରତନ୍ତ୍ର ଯେଉଁଟା କମ୍ପିତ ହୁଏ, ସେଟା ହେଲା ଅଘୋଷ। ଆଉ ସଘୋଷଟା ହେଲା ଯେଉଁଟା ସ୍ୱରତନ୍ତ୍ରଟା ଆମର କମ୍ପିତ, ସଘୋଷ ହେଲା ଯେଉଁଟା କମ୍ପିତ ହୁଏ, ଅଘୋଷ ହେଲା ଯେଉଁ କମ୍ପିତ ହୁଏ ନାହିଁ, ବୁଝିପାରୁଛନ୍ତି ତ? ଅଳ୍ପ ପ୍ରାଣ ହେଲା ଯେ ଯେଉଁଠି ଅଳ୍ପ ବାୟୁ ଦରକାର ହୁଏ, ଗୋଟେ ଶବ୍ଦ ଉଚ୍ଚାରଣ କଲେ ଅଳ୍ପ ବାୟୁ ଦରକାର ହେବ, ସେଟା ହେଲା ଅଳ୍ପ ପ୍ରାଣ। ମହାପ୍ରାଣ ହେଲା ଯେଉଁଠି ଅଧିକ ବାୟୁ ଦରକାର ହେଲା। ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ। ଅଘୋଷ ବୁଝିପାରିଲେ ତ? ଅଘୋଷ ହେଲା ଯେଉଁଟା ସ୍ୱରତନ୍ତ୍ର କମ୍ପିତ ହୁଏ, ଆଉ ଅଘୋଷ ହେଲା ସ୍ୱରତନ୍ତ୍ରଟା କମ୍ପିତ ହୁଏ ନାହିଁ, ଆଉ ସଘୋଷଟା ହେଲା କମ୍ପିତ ହୁଏ। ଅପଭ୍ରଂଶର ତାଲବ୍ୟ ବର୍ଣ୍ଣ ଦେଖିବା। ତାଲବ୍ୟ ଯେମିତି ଆମର ତାଲବ୍ୟ ବର୍ଣ୍ଣଟା କେଉଁଟା କହୁଛେ ଆମେ? ଯେଉଁଟା ଚ ଛ ବର୍ଗ ଛ, ଏଇଗୁଡ଼ା ହେଲା ଆମର ତାଲବ୍ୟ ବର୍ଣ୍ଣ ହେଲା ଅଛି ତ। ଯେମିତି ଅପଭ୍ରଂଶ ତାଲବ୍ୟ ଛେଦଟା ହେଲା ଛିଜ, ଧାନ ହେଲା ଝାଣେ, ବୁଝିପାରୁଛନ୍ତି ତ? ବାଦ୍ୟଟା ବାଜା। ଅପଭ୍ରଂଶ ମହାପ୍ରାଣ ଗୁଡ଼ିକ ହେଲା ବିବିଧ ବିବିଧ, କର୍ଣ୍ଣଧାର କର୍ଣ୍ଣହାର, ମହାସୁଖ ମହାସୁଖ, ସୁଖୀ ସହି, ଶୋଭା ଶୋଭା। ପ୍ରାକୃତିକ ସମୀଭୂତ ଦି ବ୍ୟଞ୍ଜନ ଅପଭ୍ରଂଶର ଏକକ ବ୍ୟଞ୍ଜନ ହୋଇଛି। ଯେମିତି ଅଷ୍ଟଟା ହେଲା ଅଠ, ଉନ୍ମତ୍ତ ହେଲା ଉନ୍ମତ୍ତ ବା ଉନ୍ମତ୍ତ, କୋଷ୍ଟକ ହେଲା କୋଠ ହେଲା। ଅପଭ୍ରଂଶର ବା ସଂଯୁକ୍ତ ବର୍ଣ୍ଣ ଦେଖିଲେ, ସଂଯୁକ୍ତ ବର୍ଣ୍ଣ ଯେଉଁଟାକି କ ଖ ଖ ଛ, ଏଇଟା ଯେମିତି ପରୀକ୍ଷାଟା ପରୀକ୍ଷା, ତାପରେ କ୍ଷଣଟା ଖଣ। ଅପଭ୍ରଂଶର ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ ହେଉଛି? ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟା ହେବ? ମୂର୍ଦ୍ଧନ୍ୟ ବର୍ଣ୍ଣ ଯେଉଁଟା ଆମର କେଉଁଟା ହେଉଛି? ଟ ଠ ଡ ଢ ଣ, ଏଇଟା ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ ହେଲା। ବେନି ହେଲା ବେଣୀ ହେଇଯାଉଛି, ନାବଟା ନାଣ ହେଇଯାଉଛି, ବେନିଟା ବେଣୀ, ପତିତ ହେଲା ପଡ଼ିଆ ହେଇଯାଉଛି, ଷ୍ଟଟା ଆମର ନହରେ ପରିଣତ ହେଉଛି। ସେମିତି ଆମର କ'ଣ ରହୁଛି? ଓଟା ମରେ ପରିଣତ ହେଉଛି, ଯେମିତି ସୌର ବା ସମର, ଯାଅତ ବା ଜାମ। ଶବ୍ଦର ଆଦ୍ୟରେ ବ୍ୟବହୃତ ସଂଯୁକ୍ତ ବ୍ୟଞ୍ଜନ ମଧ୍ୟରୁ ଗୋଟି କରି ଲୋପ ହୁଏ, ବିଶେଷତଃ ପୂର୍ଣ୍ଣ ବର୍ଣ୍ଣଟି ଲୋପ ପାଏ। ଯେମିତି ସ୍ଥବିର, ଥେର, ଦ୍ୱାଦଶ, ବାରହ, ଦ୍ୱର ବେରେ ପରିଣତ ହେଉଛି। ମଧ୍ୟ ବ୍ୟଞ୍ଜନ ବା ଅଳ୍ପ ପ୍ରାଣ ବ୍ୟଞ୍ଜନ ଗୁଡ଼ିକର ଲୋପ ପାଇବାର ଦୃଷ୍ଟାନ୍ତ ରହିଛି। ଯେମିତି ଗଗନଟା ହେଲା ଗଣ, ଗୋଚର ହେଲା ଗୋର, ଉଦାର ହେଲା ଉଆସ, ଯୋଗୀ ହେଲା ଜୋଇ। କେତେକ ସ୍ଥାନରେ ଅନ୍ୱିତ ବା ପରେ ଅଭିଶ୍ରୁତ ଘଟିଥାଏ। ଯେମିତି କାର୍ଯ୍ୟତା କାଇରିଆ ବା କେର, ଆଶ୍ଚର୍ଯ୍ୟ ହେଲା ଅଛରିଆ, ସେମିତି ଅଛରିଆ ହେଲା ଆଛେର। ମଧ୍ୟ ମଧ୍ୟସ୍ଥ ଅଳ୍ପ ପ୍ରାଣ ବ୍ୟଞ୍ଜନର, ଅଳ୍ପ ପ୍ରାଣ ମୁଁ କ'ଣ କହିଲି? ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ ଯେଉଁଟା କ'ଣ? ଅଳ୍ପ ବାୟୁ ଯେଉଁଠି ଦରକାର ହୁଏ ସେଟା ଅଳ୍ପ ପ୍ରାଣ। ଆଉ ମହାପ୍ରାଣ ହେଲା ଯେଉଁଠି ଅଧିକ ବାୟୁ ଦରକାର ହୁଏ। ଯେମିତି ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଲୋପ ଘଟିଲେ ଅବଶିଷ୍ଟ ନିକଟତର ଆମର କ'ଣ ହୁଏ? ଯେମିତି ଉଦୁଖଳ ବା ଉଖଳ ବା ଉଖଳ, ପଦ୍ମ ହେଲା ପଦୁମ ବା ପୌମ ପ୍ରେମ। ଯଦି ଆଦ୍ୟ ଅକ୍ଷର ଉପରେ ସ୍ୱରାଘାତ ପଡ଼େ, ତେବେ ସେଇ ଅକ୍ଷରରେ ଥିବା ସ୍ୱର ପରିବର୍ତ୍ତିତ ହୋଇ, ଯେମିତି କୁମ୍ଭକାର କୁମ୍ଭାର, ଦେବକୁଳ ଦେବକୁଳ, ରାଜପୁତ୍ର ହେଲା ରାଜ ହେଲା। ତାପରେ ଆମର ରୁ ର ପଦ ଆମର କେମିତି ପରିଣତ ହେଉଛି? ଦନ୍ତ୍ୟ ବ୍ୟଞ୍ଜନ। ଦନ୍ତ୍ୟ ବ୍ୟଞ୍ଜନ କୋଉଗୁରା? ଯେଉଁଟାକି ଆମର କ'ଣ ହେଉଛି? ଯେମିତି ତ, ଥ, ଦ, ଝ, ଯେଉଁଟା ଦାନ୍ତରେ ବାଜୁଥିବ। ତ ଅସ୍ଥି ହେଲା ହାଡ଼ରେ ପରିଣତ ହେଉଛି। ସେମିତି ଚତୁର୍ଥ ହେଲା 64 ବା ଚଉ। ବର୍ଣ୍ଣ ବିପାସର ଅପଭ୍ରଂଶର ଅନ୍ୟତମ ହେଲା ବାରାଣସୀ ବା ବାନାରସୀ, ମୋନାଲ ହେଲା ମୋନାଲ, ହ୍ରଦ ହେଲା ହ୍ରଦ। ମହାରାଷ୍ଟ୍ର ପ୍ରାକୃତ ହେଲା ଏହା ଏକ ଭାରତର ଦକ୍ଷିଣ ବା ପଶ୍ଚିମ ଅଞ୍ଚଳ ଦେଖାଯାଏ। ଭାଷାବିତ୍ ମାନେ ଏହାକୁ ପ୍ରକୃତ ବା ପ୍ରାକୃତ ଭାଷାରେ ଆମର ଆଲୋଚନା କରିଛନ୍ତି। ସମସ୍ତ ପ୍ରାକୃତ ବା ପଦ୍ୟ ସହିତ ଏହି ଭାଷାରେ ଲିଖିତ। ଯେମିତି ଆମର ମୂଳ ପ୍ରାକୃତ ବା ଷ୍ଟାଣ୍ଡାର୍ଡ ପ୍ରାକୃତ ବୋଲି କୁହାଯାଇଥାଏ। ଯେମିତି ହାଳଙ୍କର ବା ଗାଥା ସପ୍ତଶତୀ ବା ମହାସତୀ ପ୍ରକୃତରେ ରଚିତ। ପ୍ରାକୃତ ନାଟକ ବା ଯେମିତି କର୍ପୂର ମଞ୍ଜରୀ ମଧ୍ୟାଂଶ ମହାରାଷ୍ଟ୍ରୀ ପ୍ରାକୃତିକ ଭାଷାର, ଯେଉଁଟାକି ସେହିପରି ଗଦ୍ୟାଂଶ ସୌରସେନ ଭାଷା ଅଛି। ଆମର ମହାରାଷ୍ଟ୍ର ସୌରସେନା, ମାଗଧୀ, ଅର୍ଦ୍ଧମାଗଧୀ ଏଗୁଡ଼ା ପଢ଼ୁନଥିଲେ, ପାଞ୍ଚ ଭାଗରେ ବିଭକ୍ତ ଯେଉଁଟା। ମହାରାଷ୍ଟ୍ର ପ୍ରାକୃତରେ ଦୁଇଟି ସ୍ୱରବର୍ଣ୍ଣ ଦେଖିବା। ଦୁଇଟି ସ୍ୱରବର୍ଣ୍ଣ କ'ଣ ଦେଇଛି? ଯେମିତି ପ୍ରଥମ, ଦ୍ୱିତୀୟ ସ୍ପର୍ଶ ବ୍ୟଞ୍ଜନ, ଯେମିତି ଗଜହଟା ଗ ହେଇଯାଉଛି, ଗତହ ଗହ। ମହାପ୍ରାଣ ପର୍ଯ୍ୟନ୍ତ ହରେ ପରିଣତ ହେଉଛି, ଯେମିତି କଥାଟା କହା ହେଇଯାଉଛି। ଶବ୍ଦ ଆଦ୍ୟରେ ଦ ରଖିକି ଆମେ ଡରେ ପରିଣତ କରୁଛେ, ଯେମିତି ଦଶତୀଟା ଡସଇ ହେଇଯାଉଛି, ଦହଇ ହେଲା ଡହଇ। ଆଦ୍ୟରେ ସେମିତି ନଟା ଣରେ ପରିଣତ ହେଉଛି, ନଗର ନର ବା ନର। ସୌରସେନ ପ୍ରାକୃତ ଆସିଗଲା। ଏହି ପ୍ରାକୃତ ଭାଷା ସୁରସେନ ବା ମଥୁରା ଅଞ୍ଚଳରେ ଦେଖାଯାଏ। ଏଟା କୋଉଠି ଦେଖା? ମଥୁରା। ଆମର ଶ୍ରୀକୃଷ୍ଣଙ୍କର କଥା ଟିକେ ମନେ ପକେଇଦେବେ। ତାପରେ ନାଟକରେ ପଦ୍ୟାଂଶ ଗୁଡ଼ିକ ସୁରସେନ ପ୍ରାକୃତ ଭାଷାରେ ଲେଖାଯାଇଛି। ଯେମିତି ଉଚ୍ଚକୁଳ ସମ୍ଭୂତ ସ୍ତ୍ରୀ ବିଦୂଷକ ଏବଂ ସାଧାରଣ ଚରିତ୍ରମାନଙ୍କ ଭାଷା ଥିଲା ସୁରସେନ ପ୍ରାକୃତି, ଯେଉଁଟାକି ଆମର ସୁରସେନ କେତେକ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ସୁରସେନର କ'ଣ ବୈଶିଷ୍ଟ୍ୟ ରହିଛି? କ୍ଷଟା କ ଖ ହେଇଯାଉଛି, ଯେମିତି ଇଖୁଟା ଇକୁଖୁ, କୁଖି ହେଲା କୁଖ। ସୌରସେନ ବା ସଂସ୍କୃତ ସପ୍ତମ ବିଭକ୍ତି କ'ଣ ଦେଇଛି?
ସେନି ବା ସହି। ୟ ପ୍ରତ୍ୟହ ସ୍ୱରସେନୀରେ ଇୟରେ ପରିଣତ ହେଉଛି, ଯେମିତି ପଛଇ ବା ପୁଛୟତି, ଗମ୍ୟତା ହେଲା ଗମଇ। ସାଦୃଶ୍ୟମଟା ସରଞ୍ଚି ବା ସୌରସେନାରୁ ଆସିଛି। ପୈଶାଚୀ ପ୍ରାକୃତିକ ଏବେ ଦେଖିବା। ପୈଶାଚୀ ପ୍ରାକୃତିକ ଯେଉଁଟାକି ଆମର ଉତ୍ତର ପଶ୍ଚିମରେ ବହୁତ ଦେଖାଯାଇଥାଏ। ଆଉ ପୈଶାଚୀ ପ୍ରାକୃତ ଭାଷାରେ ଲିଖିତ ଉଲ୍ଲେଖଯୁକ୍ତ ଯେମିତି କୃତିଟି ହେଉଛି ଗୁଣା ନାଢ୍ୟ ବା ବୃହତ କଥାରୁ କୁହାଯାଇଛି। ଏହା ବ୍ୟତୀତ ସଂସ୍କୃତ ନାଟକରେ ଆମର ପିଶାଚ, ରାକ୍ଷସ ବା ନିମ୍ନ ଚରିତ୍ର ମଧ୍ୟ ସଂଳାପ। ଏଇ ପୈଶାଚ ମାନେ ଯେଉଁ ନାଟକ ସମ୍ପ୍ରଦାୟ ଟିକେ ଆସିଗଲା ହେଲା। ତାପରେ ବୈକାରିକ ବା ମାର୍କଣ୍ଡେୟ ପୈଶାଚୀକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯେଉଁଟାକି ଆମର କୈକେୟୀ ପୈଶାଚୀ ଆଉ ଗୋଟେ ସୌରସେନ ପୈଶାଚୀ ହେଲା। ପୈଶାଚୀ କେତେକ ବୈଶିଷ୍ଟ୍ୟ ଦେଇଛି, ଯେମିତି ଦୁଇ ସ୍ୱରବର୍ଣ୍ଣର ମଧ୍ୟବର୍ତ୍ତୀ ଘୋଷ ଆଉ ଗୋଟେ ଅଘୋଷ ବ୍ୟଞ୍ଜନ ଅଛି। ଯେମିତି ଅର୍ଥାତ୍ ଘୋଷ ବୁଝିପାରୁଛନ୍ତି ତ? ଘୋଷ, ମହାଘୋଷ, ଯେ ସେ ଅଘୋଷ ସଘୋଷ କଥା ବୁଝିପାରୁଛନ୍ତି ତ? ଅଘୋଷ ସ୍ୱରତନ୍ତ୍ର କମ୍ପିତ ହୁଏ ନାହିଁ, ଆଉ ଯେଉଁଟା କମ୍ପିତ ହୁଏ ସେଟା ସଘୋଷ। ନଗର ହେଲା ନକର, ରାଜା ହେଲା ରାଜା, ଗଗନ ଗଗନ, ଏସବୁ ପରିଣତ ହେଉଛି। ଣରେ କେମିତି ନରେ ପରିଣତ ହେଉଛି? ତରୁଣ ବା ତୁଳିନୀ, ନାରାୟଣ ହେଲା ନାରାୟଣ। ପୈଶାଚିକ ତାଲବ୍ୟ ସମ୍ବନ୍ଧୀୟ ଦନ୍ତରେ ବିଶେଷ ବା ବିଶେଷତ୍ୱ ଭାବରେ ପରିଣତ ହେଉଛି। ହେମଚନ୍ଦ୍ର ବା ଲକ୍ଷ୍ମୀଧର ମତ ପୈଶାଚିକ ଆଦ୍ୟରେ ରଖି, ଆଦ୍ୟରେ କ'ଣ ରଖିଛନ୍ତି? ଯେଉଁଟାକି କିଏ ମତ ଦେଇଛନ୍ତି? ଯେଉଁଟାକି ହେମଚନ୍ଦ୍ର ବା ଲକ୍ଷ୍ମୀଧର ଦୁଇ ଜଣ ମତ ଦେଇଛନ୍ତି। ଯେଉଁଟା ଦରେ ଆଦ୍ୟରେ କ'ଣ ରଖିବେ? ଦ ଆଉ ତରେ କେମିତି ପରିଣତ ହେଉଛି? ଦଟା କେମିତି ତ ହେଇଯାଉଛି? କ'ଣ ହେଇଯାଉଛି? ଦାମୋଦର ମାନେ ତାମତର, ମାନେ ତରେ ପରିଣତ ହବ। ଆଉ ତାପରେ ପୈଶାଚ ପ୍ରାକୃତିକ ବିଶିଷ୍ଟ ଶବ୍ଦ ଯେମିତି କେଶବ କେଶବ, କଷ୍ଟ କଷ୍ଟ, ଗୋବିନ୍ଦ ଗୋପନ୍ଦ, କନ୍ୟା ହେଲା କଛା, ବାଜ୍ୟ ହେଲା ଭାରିଜା ହେଲା, ଏଇସବୁ ରହୁଛି। ମାଗଧୀ ଏବେ ଦେଖିବା। ମାଗଧୀ ହେଲା ପ୍ରକୃତ ମାଗଧ ବା ପୂର୍ବ ମାଗଧର ଭାଷା ଥିଲା, ଯେଉଁଟା ଆମ ପୂର୍ବ ଭାରତରେ ଆମର ଏଇ ମାଗଧୀ ଭାଷା ପ୍ରଚଳିତ ଥିଲା, ଯେଉଁଟାକି ମାଗଧୀ ପ୍ରକୃତରେ କୌଣସି ଗ୍ରନ୍ଥ ସହିତ ହୋଇନାହିଁ। ତେବେ ସଂସ୍କୃତ ନାଟକର ମୁଖ୍ୟ ବା ନିମ୍ନ ଚରିତ୍ର ସଂଳାପ ଏଇ ମାନେ ବିଭିନ୍ନ ନାଟକ ଫାଟକରେ ଯେଉଁ ସଂଳାପ କରାଯାଏ, ଏଇ ମାଗଧୀ ଭାଷାରେ କରାଯାଏ, ଯେଉଁଟାରେ ଡକ୍ଟର ସତ୍ୟସ୍ୱରୂପ ମିଶ୍ର ଲେଖିଛନ୍ତି, ସାଧାରଣତଃ ଅତ୍ୟନ୍ତ ଅଶିକ୍ଷିତ ବ୍ୟକ୍ତିମାନଙ୍କ ମୁଖରେ ହାସ୍ୟରସ ସୃଷ୍ଟି କରିବା ପାଇଁ ବ୍ୟବହୃତ ହୋଇଥାଏ। ଦେଖିବେ, ଗୋଟେ ଗୋଟେ ପିଲା ପ୍ରାୟ ହସ କଥା କହିଦିଅନ୍ତି। ସେ କ'ଣ କେଉଁ ଭାଷାରେ ସେ ଜାଣିନଥାନ୍ତି, କିନ୍ତୁ ଏଇଟା ପ୍ରଚଳିତ କରାଯାଇଥାଏ ଯେଉଁଟାକି ମାଗଧୀ ଭାଷାରେ। ଗବେଷକମାନେ ମତ ଦିଅନ୍ତି ମାଗଧୀ ଭାଷାଟା ଯେଉଁଟା ଓଡ଼ିଆ ଭାଷା ବିକଶିତ ଓ ଆମର ଗବେଷଣା ମତମାନେ ଦିଅନ୍ତି ଯେ ମାଗଧୀ ଭାଷାଟା ହେଉଛି ଓଡ଼ିଆ ଭାଷାରେ ବିକଶିତ, ସେଇଥିରୁ ଆସିଛି ବୋଲି କହିଛନ୍ତି। ଏଟା ବହୁତ ସଂଳାପ କରାଯାଏ। ଡକ୍ଟର ସତ୍ୟ ସ୍ୱରୂପ ମତ ଦେଇଛନ୍ତି, ଯେଉଁଟାକି ଏଇଟା ପୂର୍ବ ଭାରତରେ ଟିକେ ଟିକେ ଏମିତି ଲେଖିବା କଥା। ଆଉ ତ କ୍ଷୟ ମାଗଧୀରେ ସକର ହେଲା ଯେମିତି ପକ୍ଷଟା ପୋଷକ, ପ୍ରେକ୍ଷତା ହେଲା ପେଶବଦ। ଛ ଚରେ ପରିଣତ ହେଉଛି, ଗଛଟା ଗୁଚ୍ଛ, ପୁଚ୍ଛଟା ପୃଚ୍ଛ, ଏଇସବୁ ଆଲୋଚନା କରାଯାଉଛି। ରଟା ସବୁବେଳେ ଳଟା ର ଳରେ ପରିଣତ ହେଉଛି, ଯେମିତି ରାଜାଟା ଲୀଳା, ମୟୂର ମଜୁଳ। ଜରେ ଜ ଯଥାକ୍ରମେ ୟ ଏବଂ ଇହରେ ପରିଣତ ହେଉଛି, ଜାନାତି ବା ୟାନାତି, ଝଟିତି ୟତିତି, ଜାୟତ ହେଲା ଜାୟତ। ସ ସରେ ପରିଣତ, ଶୁଷ୍କଟା ସୁଶଳ, ସମର ସମଳ, ଏସବୁ ହେଉଛି। ତାପରେ ଏବେ ଦେଖିବା ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ ହେଲା ଯେଉଁଟାକି ଆମର ମାଗଧୀ ଏବଂ ସୌରସେନା ଉଭୟ ପ୍ରାକୃତ ଲକ୍ଷଣ। ଦେଖ, ଆମେ ମାଗଧୀ ପଢ଼ିଲେ, ସୌରସେନା ପଢ଼ିଲେ, ଏଇ ଦୁଇଟା ମିଶିଗଲେ ଆମର କ'ଣ ହେଉଛି? ମାନ ଅର୍ଦ୍ଧମାଗଧୀ ହେଉଛି। ଜୈନ ଗ୍ରନ୍ଥମାନଙ୍କରେ ଆମର ଏଇ ଅର୍ଦ୍ଧମାଗଧୀ କେଉଁଠି ଦେଖାଯାଏ? ଜୈନ ଗ୍ରନ୍ଥମାନଙ୍କରେ ଏଇଟା ଦେଖାଯାଏ। ଆଉ ଏଇଟା ହେଲା ଅଶ୍ୱଘୋଷଙ୍କ ଠାରୁ ସାରିପୁତ ପ୍ରକରଣ, ଯେଉଁଟାକି ପ୍ରାଚୀନ ଅର୍ଦ୍ଧମାଗଧୀ ପ୍ରାକୃତରେ ନମୁନା ଦେଖିବାକୁ ମିଳିଥାଏ। ଜୈନ ଧର୍ମାବଲମ୍ବୀ ପ୍ରାକୃତ ବା ବୈୟାକରଣମାନେ ଏହାକୁ ଆର୍ଷ ପ୍ରାକୃତ ବା ଋଷିମାନଙ୍କର ଭାଷା ବୋଲି କହିଛନ୍ତି। ଯେଉଁଟା ଏଇ ଦେଖ, ଅର୍ଦ୍ଧମାଗଧୀ ଟିକେ ସର୍ଟକଟ ମନେ ରଖିଥାଏ, ଯେଉଁଟା ମାଗଧୀ ସୌରସେନା ମିଶିକି ଆମର ଅର୍ଦ୍ଧମାଗଧୀ ସୃଷ୍ଟି ହେଉଛି। ତାପରେ ଏଇଟା ଜୈନ ଗ୍ରନ୍ଥରେ ଦେଖାଯାଇଥାଏ। ଏଇଟା ମାନେ କେତେକ ମାନେ ନାଟକ ମାନେ ନାଟକର ଯେଉଁଟା ଅଶ୍ୱଘୋଷରେ ଏଇଟା ମାନେ ସାରିସ୍ୱତ ପ୍ରକରଣ କରୁଛନ୍ତି, ଯେଉଁଟାକି ଆମର ମୁନି ଋଷିମାନଙ୍କର ଦ୍ୱାରା ଏ ଭାଷା ମାନେ ବୈଜ୍ଞାନିକ ଅନୁସାରେ ଆର୍ଷ ପ୍ରାକୃତ ବା ଋଷିମାନଙ୍କର ଭାଷା। କିଛି ନାହିଁ, ଏତିକି ମନେ ରଖିବ, ଜୈନ ଧର୍ମ ପ୍ରାକୃତ ଭାଷା ଯେଉଁଟା ଥିଲା କି ଆଗରୁ ସେମାନଙ୍କ ଋଷିମାନଙ୍କର ଭାଷା ବୋଲି କହୁଥିଲେ। ସରିଗଲା। ତାପରେ ସଂସ୍କୃତ ହେଲା ନର ଅର୍ଦ୍ଧମାଗଧୀ, ଯେମିତି ନର ନରରେ ପରିଣତ ହେଉଛି। ଦୁଇଟି ସ୍ୱରବର୍ଣ୍ଣର ଅର୍ଦ୍ଧ ମଧ୍ୟବର୍ତ୍ତୀ ବ୍ୟଞ୍ଜନ ୟର ବା ଆଗମ ପ୍ରଧାନ ବୈଶିଷ୍ଟ୍ୟ ହେଲା ସଂସ୍କୃତବାଦ ବା ଅର୍ଦ୍ଧମାଗଧୀ। ତାପରେ ସ୍ମଟା ସବୁବେଳେ ସରେ ପରିଣତ ହେଉଛି, ଯେମିତି ଆମର ଲେକାସ୍ମି ବା ଲୟସ୍ମି। ତାପରେ ହେଲା ବିସର୍ଗ ବା ଅକାରଟା ଆମର ଏକାର ଓକାରରେ ହେଇଯାଉଛି ହେଲା। ତାପରେ ଏବେ ଦେଖିବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସଂକ୍ଷିପ୍ତ କ'ଣ ଦେଖିବା। ଫାଷ୍ଟ ଦେଖିବା କାଶ୍ମୀରୀ ଭାଷା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପୁରା ଟିକେ ଦେଖିଦେବେ ହେଲା। ତାପରେ ଆମେ ତ ଦୁଇ ତିନିଟା କୋଶ୍ଚିନ୍ ଆସିବ ନା। ଫାଷ୍ଟ ଆମେ କେତେ ଭାଗରେ ବିଭକ୍ତ କରାହେଲା ଭାରତ ଇଣ୍ଡୋନେସିଆ ଭାଷାଟା, ସେଟା କହିଦେବେ, ଏଇଟା ହିଁ ଟିକେ ପଢ଼ିଦେବେ। ଆଉ ନହେଲେ ଯେଉଁଗୁଡ଼ା ଆସିବ କରିଦେବେ, ଆଉ ଯେଉଁଟା ନ ଆସୁଛି ତ ତା ଭିତରୁ ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା ତ ଯେତିକି ଟିକେ ଟିକେ ହେଡ଼ିଙ୍ଗ ମନେ ରଖିକି କରିଦେବେ କରିଦେବେ, ନହେଲେ ନାହିଁ। ଆଉ କାଶ୍ମୀର ଏଇ ଭାଷାର ଭାଷା କ୍ଷେତ୍ର ହେଉଛି ଜାମ୍ମୁ କାଶ୍ମୀରର। ଏଇ ଯେଉଁ କାଶ୍ମୀର ଭାଷା ଯେଉଁଟା ଜାମ୍ମୁ କାଶ୍ମୀରରେ ଦେଖାଯାଇଥାଏ, ଯେ ଚେନାବ ହେଲା ତାର ଉପତ୍ୟକା ଅଞ୍ଚଳ। କାଶ୍ମୀରୀ ଭାଷା ବା ଇଣ୍ଡୋ ଏରିଆନ ଭାଷା ଦରଦୀୟ ବା ଭାଷାରେ ବିକଶିତ। ବୈଶେଷ୍ୟ ପ୍ରାକୃତିକ ଏଇ ଭାଷା ବିକଶିତ ବୋଲି ମତ ଦେଇଛନ୍ତି। ପୂର୍ବେ ଏହା ଶାରଦା ଲିପିରେ ଲିଖିତ ହୋଇଥିଲା। ଏଇଟା କେଉଁଟା? ଏଇ ଯେଉଁ କାଶ୍ମୀରୀ ଭାଷାଟା କେଉଁ ଭାଷାରେ ଲେଖିଥିଲା? ଶାରଦା ଲିପିରେ ଲେଖା ହେଇଥିଲା, ଯେଉଁଟାକି ପରବର୍ତ୍ତୀ କାଳରେ ଏହା ପାରସୀ ଲିପିରେ ଦେଖାଗଲା। କାଶ୍ମୀରୀ ଭାଷାରେ କେତୋଟି ଉପଭାଷା ରହିଛି? ଆର ଉପଭାଷା ରହିଛି ଯେମିତି ରମ୍ବିନୀ, କଷ୍ଟୁଆରୀ ଆଉ ଗୋଟେ ପୁଗୁଲି। ଏଇ ଭାଷାର କଥକ ସଂଖ୍ୟା ହେଲା 5.6 ମିଲିୟନ ବୋଲି କୁହାଯାଇଛି। ତାହେଲେ ଆମେ ଏଠି କ'ଣ ଟିକେ ଟିକେ ମନେ ରଖିବା, ଯେଉଁଟାକି ଏଇଟା ଜାମ୍ମୁ କାଶ୍ମୀର ଉପତ୍ୟକା ଅଞ୍ଚଳ କୁହାଯାଇଛି। ଆର ଭାଷାଟା ହେଉଛି ଜାମ୍ମୁ କାଶ୍ମୀରରେ ଦେଖାଯାଏ ଏଇ କାଶ୍ମୀରୀ ଭାଷାଟା, ଯେଉଁଟାକି ଚେନାବର ଉପକୂଳ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ଏଥିରେ ଭାଷାରୁ କେମିତି ମାନେ ପୈଶାଚୀ ପ୍ରାକୃତିର, ଆମର ପୈଶାଚୀ ଭାଷା ଯେଉଁଟା ଆମେ କ'ଣ ଦେଖିଲେ, ଯେଉଁ ଯାତ୍ରା ଫାତ୍ରା ସଂଳାପ କ୍ଷେତ୍ରରେ ଯେଉଁ ପୈଶାଚୀ ପ୍ରାକୃତ, ତ ଏଇଟା ବିକଶିତ ହୁଏ। ତାପରେ ଏଇଟା କେଉଁଥିରେ ଲେଖାଯାଏ? ଏଇଟା ଶାରଦା ଲିପିରେ ଲେଖାଯାଇଥିଲା। କିନ୍ତୁ ଆର ଉପଭାଷା ଟିକେ ରଖିବେ, ରୁମ୍ବିନୀ ଆଉ କଷ୍ଟୁଆରେ ପାଗୁଲି, ଯେଉଁଟାକି ଆର ମିଲିୟନ ହେଲା 5.6। ଏଇଟା ମନେ ରଖିଲେ ହେବ, ନହେଲେ ନାହିଁ। ତାପରେ ପଶ୍ଚିମ ପଞ୍ଜାବୀ ଲହରୀ, ଯେଉଁଟା ଲହନ୍ଦାର ଅର୍ଥ ହେଉଛି, ଲହନ୍ଦାର ଅର୍ଥ ହେଉଛି କ'ଣ? ଯେଉଁଟାକି ପଶ୍ଚିମ ବୋଲି କୁହାଯାଉଛି। ତେବେ ଲହନ୍ଦା ବା ପଶ୍ଚିମ ପଞ୍ଜାବୀ ପୈଶାଚୀୟ ପ୍ରାକୃତିକ ବିକାଶ ଲାଭ କରୁଛି। ଏହାର ମୂଳ ଲିପି ହେଉଛି ଯେମିତି ଲଣ୍ଡା। ଫାର୍ସି ଲିପିରେ ମଧ୍ୟ ଏହା ଲେଖାଯାଇଛି। ଭାରତ ପାକିସ୍ତାନ ବିଭାଜନ ମଧ୍ୟରେ ଆମର ପାକିସ୍ତାନ ଅନ୍ତର୍ଭୁକ୍ତ, ଭାରତ ପାକିସ୍ତାନ ଯେତେବେଳେ ଦୁଇ ଜଣ ଅଲଗା ହେଲା, ଯେଉଁଟାକି ପାକିସ୍ତାନ ଅନ୍ତର୍ଭୁକ୍ତ ହେଲା। ଏହି ଭାଷାର ଚାରି ଗୋଟି ଶାଖା ହେଉଛି ଆମର କ'ଣ? ଯେଉଁଠି ଲହନ୍ଦା, ମଲତାନୀ, ପଟୁଆରା, ଧନୀ ହେଲା। ଏଇ ଭାଷା ରହିଛି। ପୂର୍ବ ପଞ୍ଜାବୀ ଦେଖିବା। ଏହାର କେବଳ ପଞ୍ଜାବୀ ନାମରେ ଅଭିହିତ। ପଞ୍ଜାବୀ ଭାଷା ମାନେ ନାହିଁ କି, ପଞ୍ଜାବୀ ଭାଷାର ଅଭିହିତ କରାଯାଇଛି। କିନ୍ତୁ କଥକ ସଂଖ୍ୟା ଦୃଷ୍ଟିରୁ ଏହାର ସ୍ଥାନ ପୃଥିବୀର ଦଶମ ବୋଲି କୁହାଯାଇଛି। ପଞ୍ଜାବୀ ଭାଷାର ପୃଥିବୀର ଦଶମ ସ୍ଥାନ ପାଇଛି। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯେଉଁ ଭାରତର ଉତ୍ତର ଆଉ ପଶ୍ଚିମ ଅଞ୍ଚଳରେ ଏଇ କଥିତ ଭାଷା ରୂପରେ ଏବେ ବି ଚାଲିଛି। ତ ଏବେ ଦେଖିବା ଗୃହୀତ, ଯେଉଁଟାକି ଟକା ନାମକ ଅପଭ୍ରଂଶ ଭାଷାରୁ ଅଭିଭୂତ ବୋଲି ବିଦ୍ୱାନମାନେ ମତ ଦେଇଛନ୍ତି। ତେବେ ଏହା ଉପରେ ସୌରସେନ ଅପଭ୍ରଂଶ ଯଥେଷ୍ଟ ପ୍ରଭାବ ରହିଛି। ଏହାର ମୂଳ ଲିପି ହେଉଛି କ'ଣ? ଏଇ ଯେଉଁ ଆମର କାଶ୍ମୀର, ସରି, ଏଇଟା କ'ଣ ପଢ଼ୁଛୁ ଆମେ? କ'ଣ ପୂର୍ବ ପଞ୍ଜାବୀ ଭାଷାଟା ଯେଉଁଟା, ଯାହାର ଆର ମୂଳ ଭାଷାଟା ହେଉଛି କ'ଣ ଥିଲା? ଆଉ ମୂଳ ଭାଷା ହେଉଛି ଲଣ୍ଡା। ଏହାର ବିକଶିତ ଲିପି ହେଉଛି ଆମର ଗୁରୁମୁଖୀ। ଭାଷାର ବିକାଶ ଗୋଟେ ହେଉଛି ଆମର ଶୈରିକ ଉପଭାଷା, ମାଲୁଆର ଯେମିତି ଉପଭାଷା, ପଟୁଆର ଉପଭାଷା, ଦୋଆବୀ ଉପଭାଷା, ପ୍ରାତି ଉପଭାଷା। ତେବେ ଏହାର ଉପଭାଷା ମଧ୍ୟରେ ଡୋଗ୍ରୀ ହେଉଛି। ଡୋଗ୍ରୀ ଭାଷା ଜାଣିଥିବ, ମାନ୍ୟତା ପାଇଛି। ଆମର 22ଟା ଭାଷା ଅଛି ଯେଉଁ, ତା ଦେହରେ ଡୋଗ୍ରୀ ଭାଷା ବି ଅଛି। ଡୋଗ୍ରୀ ଭାଷା ବି ମାନ୍ୟତା ପାଇଛି। ତ ପାହାଡ଼ି ଭାଷା ଦେଖିବା। ଏଇ ଭାଷା ସୌରସେନ ଅପଭ୍ରଂଶରେ ଆସିଛି। ସୌରସେନ, ମାଗଧୀ, ଅର୍ଦ୍ଧମାଗଧୀ, ଏଗୁଡ଼ା ସବୁ ପୈଶାଚୀ ହେଲା, ଏଗୁଡ଼ା ପଢ଼ୁନଥିଲେ କି? ତ ଆର ଅପଭ୍ରଂଶରୁ କେଉଁଥିରୁ ଆସିଛି? ଆମର ପାହାଡ଼ି ଭାଷାଟା ସୌରସେନ ଭାଷାରୁ ଆସିଛି, ଯେଉଁଟାକି ପାହାଡ଼ି ଭାଷାର ଲିପି ହେଉଛି ଦେବନାଗରୀ। ପାହାଡ଼ି ମାନଙ୍କରେ ଯିଏ ସବୁ ବସବାସ କରନ୍ତି, ତାଙ୍କର ଲିପିଟା ହେଉଛି ବା ଲେଖାଟା ହେଉଛି ଆମର ଦେବନାଗରୀ ଲିପି। ପାହାଡ଼ି ଭାଷାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ବ ପାହାଡ଼ି, ମଧ୍ୟ ପାହାଡ଼ି, ପଶ୍ଚିମ ପାହାଡ଼ି, ଯେଉଁଟାକି ଆମେ ଦେଖିବା। ଏହାର ପ୍ରଧାନ ଭାଷା ହେଉଛି ଆମର କ'ଣ? ଯେଉଁ ପୂର୍ବ ପାହାଡ଼ିରେ ନେପାଳୀ ମାନଙ୍କର ଅଧିକ ରହନ୍ତି, ଯେଉଁଟା ନେପାଳିଆକୁ ଗୁରୁଖାଲି ବୋଲି କୁହନ୍ତି। କିଛି ନାହିଁ ଏତେ କଥା। ପୂର୍ବ ପାହାଡ଼ରେ କେଉଁ ଲାଙ୍ଗୁଏଜ ଚାଲୁଛି? ନେପାଳୀ ଭାଷା। ମଧ୍ୟରେ ଗଡ଼ୱାଲ ବା କୁମାର ଭାଷା ଚାଲିଛି, ଆଉ ପଶ୍ଚିମରେ ଜୈନାସରୀ ବା ସୌରସେନ ଚମ୍ବିଲି ନାମକ ଏକ ଭାଷା ଚାଲିଛି। ବୁଝିପାରିଲେ? ଏବେ ସିଂହଳୀ ଦେଖିବା। ଏ ଭାଷା ସୌରାଷ୍ଟ୍ର ବା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ କଥିତ କରାହେଉଛି। ସିଂହଳୀର ପ୍ରାଚୀନ ରୂପକୁ ମଧ୍ୟ, ପ୍ରାଚୀନ ଲିପିକୁ ଏଲୁ ବୋଲି କୁହାଯାଏ। ପାଲିର ପ୍ରଭାବ ବା ସିଂହଳୀ ନାମକ ଅତ୍ୟଧିକ ଥରବାରୁ କେହି କେହି ମତ ଦିଅନ୍ତି। ଏହାର ପାଲିରୁ ଉତ୍ପତ୍ତି ହେଇଛି। ଏଥିରେ ସଂସ୍କୃତ ବା ତାମିଲ ଭାଷାର ପ୍ରଭାବ କରାହେଇଛି ଯେଉଁ ସିଂହଳୀ ଭାଷାର। ବିହାରୀ ଦେଖିବା। ଆଧୁନିକ ଭାରତୀୟ ଆର୍ଯ୍ୟଭାଷାମାନଙ୍କ ବିହାରୀ ଅନ୍ୟତମ। ମାଗଧୀ ଅପଭ୍ରଂଶର ପଶ୍ଚିମ ଶାଖାରୁ ଏହା ବିକଶିତ। ଏହାର ଭାଷା କ୍ଷେତ୍ର ହେଉଛି ବିହାର ବା ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଦେଖାଯାଏ, ଯେମିତି ଆମର ବନାରସ, ଗାଜିପୁର, ମିର୍ଜାପୁର, ବାଲିଆ ଓ ଜୌନପୁରରେ ଦେଖାଯାଏ। ଏହାର ତିନି ଗୋଟି ଶାଖା ରହିଛି, ଯେମିତି ଆମର ମୈଥିଲି, ମଗହ ଆଉ ଭୋଜପୁରୀ। ଭାଷା ବିଜ୍ଞାନୀ ମାନେ ସା ଗ୍ରିୟର୍ସନ ଏହି ତିନି ଗୋଟି ଶାଖା ମଧ୍ୟରୁ ମିଶାଇ ବିହାରୀ ନାମକରଣ କରିଛନ୍ତି। ଯେମିତି ହେଲା ମୈଥିଲି ଭାଷାର ଲିପି ହେଉଛି ମୈଥିଲି, ଭୋଜପୁରୀ ଓ ମଗଧୀର ଲିପି ହେଉଛି ଆମର କ'ଣ? ଏଇ ଦୁଇଟା ଭାଷାର ଲିପି ହେଉଛନ୍ତି ଆମର କ୍ୟାଥି। ଅବଶ୍ୟ ବିହାରୀ ଭାଷା ହେଉଛି କଚହରୀ ଲିପି ମଧ୍ୟ ରହିଛି। ହେଲା, ଜାଣିଲେ? ଯେଉଁଟା ଦେଖିଲେ କି ବା ଆର୍ଯ୍ୟ ଭାଷାର ଆମର ବିହାରୀ କେମିତି ଅପଭ୍ରଂଶ ହେଇଛି। ଅପଭ୍ରଂଶ ହେଇକି ବିହାରୀ ଭାଷାଟା କୋଉଥିରେ ଅଛି? ପଶ୍ଚିମ ଶାଖାରୁ ଆସିଛି। ହେଲା। ତାପରେ ଉତ୍ତରପ୍ରଦେଶରେ କେତେ ଗୁଡ଼ିଏ ଅଞ୍ଚଳରେ ଦେଇଛି। ଆଉ ତିନି ଗୋଟି ଶାଖା ରହିଛି ଆମର। ଏତିକି ମନେ ରଖିଥିବେ, ମିଥିଲି, ମଗହ, ଭୋଜପୁରଟା। ଆଉ ତିନି ଗୋଟି ଶାଖା ମଧ୍ୟରେ ବିହାରୀଟା ହେଉଛି ପୁରା ମେନ୍, ମାନେ କରଣ ନାମକରଣ କରିଥିଲେ ମଧ୍ୟ ଏଥିରେ ମୈଥିଲି ଭାଷାରେ ମଧ୍ୟ ମୈଥିଲି ବା ଭୋଜପୁର ଏଗୁଡ଼ା ସବୁ ଲେଖା ହେଇଛି। ତାପରେ ଏବେ ଦେଖିବା ଆସାମୀ। ମାଗଧୀ ଅପଭ୍ରଂଶର ପୂର୍ବୋତ୍ତରୀ ଶାଖାକୁ ଆସାମୀ ଭାଷା ବୋଲି କୁହାଯାଏ। ଆସାମୀ ଭାଷା ଯେଉଁଟାକି ସହିତ ବା ବଙ୍ଗାଳୀ ଓ ଓଡ଼ିଆମାନଙ୍କର ଏଇଟା ସମ୍ପର୍କ ଅଛି। ଆସାମୀ ଭାଷା ଯେଉଁଟା ବଙ୍ଗଳା ଓଡ଼ିଆମାନଙ୍କ ସହିତ ଟିକେ ସମ୍ପୃକ୍ତ, ଟିକେ ମିଶେ। ତ ତିନି ଗୋଟି ସହିତ ବଙ୍ଗଳା ବା ଓଡ଼ିଆ ଆସାମୀ ଭାଷାର ମଧ୍ୟ ଚର୍ଯ୍ୟା ଗୀତିକା ଆମେ +3 ପଢ଼ିଥିଲା ଚର୍ଯ୍ୟା ଗୀତିକା, ଯେଉଁ ବୟସ ନାମ ସିଦ୍ଧାଚାର୍ଯ୍ୟ ଥିଲେ, ସେଗୁଡ଼ା ସବୁ ଆମେ ପଢ଼ିଥିଲେ।
ତାପରେ ସ ସରେ ତିନି ଗୋଟି ଉଚ୍ଚାରଣ ମଧ୍ୟ ଉଷ୍ମରେ ପରିଣତ ହେଉଛି। ଏସବୁ ଆମେ ଦେଖିଲେ। ତାପରେ ଏବେ ଦେଖିବା ବଙ୍ଗଳା। ମାଗଧୀ ଉପଭ୍ରଂଶର ପୂର୍ବ ଶାଖାରୁ ଏହା ଉତ୍ପତ୍ତି ହୋଇଛି। ପଶ୍ଚିମ ଓ ବାଙ୍ଗାଲ ଦେଶରେ ଏହି ଭାଷା ଅଞ୍ଚଳିତ। ବଙ୍ଗଳା ଭାଷାର ଦୁଇ ଗୋଟି ଶାଖା ରହିଛି, ଗୋଟେ ପୂର୍ବ ହେଲା ପଶ୍ଚିମ। ପୂର୍ବ ଶାଖାରେ କେନ୍ଦ୍ରସ୍ଥଳ ହେଉଛି ଢାକା। ବର୍ତ୍ତମାନ ଏହା ବଙ୍ଗଳା ଦେଶରେ ଅଛି। ବଙ୍ଗଳା ଦେଶର ରାଜଧାନୀ ହେଉଛି ଯେଉଁଟାକି ଢାକା। ଏହା ସମୃଦ୍ଧ ଶ୍ରେଣୀ ଭାଷା, ଉତ୍କୃଷ୍ଟ ସାହିତ୍ୟ ଅଛି। ବଙ୍ଗଳା ଭାଷା ଜାଣିଲେ ଆମେ ଅପଭ୍ରଂଶ ହେଇଛି କେଉଁଥିରୁ ଅପଭ୍ରଂଶ ହେଇଛି? ମାଗଧୀ ଭାଷାରୁ ଅପଭ୍ରଂଶ ହେଇଛି, ଯେଉଁଟାକି ପଶ୍ଚିମ ବଙ୍ଗାଳରେ ଦେଖାଯାଇଥାଏ। ଏହାର ଦୁଇଟି ଶାଖା ଅଛି, ଗୋଟେ ପୂର୍ବ ପଶ୍ଚିମ। ଆର କେନ୍ଦ୍ରସ୍ଥଳ ହେଉଛି ଢାକା। ବର୍ତ୍ତମାନ ଏଇଟା କ'ଣ? ବାଂଲାଦେଶର ରାଜଧାନୀ। ଏତିକି ଲେଖିଦେଲେ କାଫି ମ, ଏତେ କ'ଣ ଲେଖିବ? ତାପରେ ଗୁଜୁରାଟୀ। ଗୁଜୁରାଟୀ ଭାଷାର ଭାଷା କ୍ଷେତ୍ର ହେଉଛି ଗୁଜୁରାଟ, କାଠିଆବାଡ଼ ଓ ପ୍ରଭୃତି ଅଞ୍ଚଳ। ସୁରସେନ ଅପଭ୍ରଂଶର ପଶ୍ଚିମ ନାଗରକୁ ଗୁଜୁରାଟୀ ଭାଷାରେ କହନ୍ତି। ଦେଖ, ସୌରସେନ ଅପଭ୍ରଂଶରୁ ଅପଭ୍ରଂଶ ମାନେ କୋଉଟା? ଆମର ପାଞ୍ଚଟା ଭାଷା ଦେଖିଥିଲେ ନା, ସୌରସେନ, ମାଗଧୀ, ଅର୍ଦ୍ଧମାଗଧୀ, ଏଗୁଡ଼ା ସବୁ ପୈଶାଚୀ ଭାଷା ହେଲା। ଯେଉଁଟା ସୌରସେନ ଉପଭ୍ରଂଶଟା ଯେଉଁଟା ଆମର ଗୁଜୁରାଟୀ ଭାଷାରୁ ଆମର ଆସିଅଛି। ତାପରେ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଏହାର ରାଜସ୍ଥାନ ସହିତ ସମ୍ପର୍କ। ରାଜସ୍ଥାନ ସହିତ ଟିକେ ଭାଷା, ଏଇ ଭାଷାଟା ମିଶୁଛି, ଯେଉଁଟାକି ଗୁଜୁରାଟୀ ଭାଷାର ଦଶମ ଶତାବ୍ଦୀରୁ ସାହିତ୍ୟ ରଚନା ଆରମ୍ଭ ହୋଇଥିଲା। ତାପରେ ଏବେ ଦେଖିବା ରାଜଧାନୀ ରାଜସ୍ଥାନୀ। ସୌରସେନ ଅପଭ୍ରଂଶରୁ ଏଇ ଭାଷାଟା ଆସିଅଛି। ଏହି ଲିପି, ଏଇ ସବୁ ଯେଉଁ ଭାଷା ଦେଉଛି, ଏଇଟା ଅପଭ୍ରଂଶ ହେଇ ହେଇକି ଆଇଛି ସବୁ ହେଲା। କେଉଁ ଭାଷା କେଉଁଥିରୁ ଆସେ, ଏଇଟା ଟିକେ ମନେ ରଖିବ। ଏହାର ଲିପି ହେଉଛି ତାର ମହାଯାନୀ, ଯେଉଁଟାକି ଉପ ଭାଷା ଗୁଡ଼ିକ ହେଲା। ତାର ଉପଭାଷା ତାର କ'ଣ ଦେଖିବା? ଫାଷ୍ଟ ଦେଖିବା କ'ଣ ଦେଇଛି। ପଶ୍ଚିମ ରାଜଧାନୀ, ଯେଉଁଟାକି ହେଲା ମେୱାଡ଼ ବା ଶିଖୱାଡ଼ ଏକ ଅନ୍ତର୍ଭୁକ୍ତ, ଯେଉଁଟାକି ଯୋଧପୁର ଅଞ୍ଚଳରେ ଦେଖାଯାଏ ହେଲା। ରାଜସ୍ଥାନରେ ମଧ୍ୟ ଯୋଧପୁର ଅଛି, ବିକାନେର, ଜାସମେଲ, ଉଦୟପୁର ଦେଖାଯାଏ। ପୂର୍ବ ମଧ୍ୟ ରାଜସ୍ଥାନ ଜୟପୁର, ଆଜମେରା ପ୍ରଭୃତି ଅଛି। ଜୟପୁର, ଆଜମେରା ଓ କୋଟା ନାମକ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ହେଇଛି ପୂର୍ବୋତ୍ତର ରାଜଧାନୀ। ଏହାର ପ୍ରଧାନ ଉପଭାଷା ହେଉଛି ଅହେଟ। ମାଲୁଆର, ଏ ମାଲୁଆର ରାଜଧାନୀ ହେଉଛି ଇନ୍ଦୁରପଠ ପ୍ରଚଳିତ। ସେଭଳିଆ ଦେଖିବା ଭାଲି। ଭାଲି ଭାଷାର ଗୁଜୁରାଟୀ ବା ରାଜସ୍ଥାନୀ ଭାଷା ସହିତ ସମ୍ପର୍କ। ପଶ୍ଚିମ କେନ୍ଦ୍ର ଭାରତର ଅହମ୍ମଦ ପୂର୍ବାଞ୍ଚଳରେ ମଧ୍ୟ ଏହା କଥିତ। ଏହି ଲିପି ହେଉଛି ଦେବନାଗରୀ। ଭାଲି ଭାଷାର ଲିପି ହେଉଛି ଆମର ଦେବନାଗରୀ। ସିନ୍ଧି। ସିନ୍ଧି ଯେଉଁଟାକି ଏ ଭାଷାର ଉତ୍ସ ହେଉଛି ସିନ୍ଧୁ ପ୍ରଦେଶର ଅନ୍ତର୍ଗତ। ପୈଶାଚୀ ଆର ଅପଭ୍ରଂଶ ହେଉଛି ପୈଶାଚୀ ଭାଷାରୁ ଅଛି। ଯଦିଓ ଭାରତ ବିଭାଜନ ପୂର୍ବରୁ ସିନ୍ଧି ଭାଷା ସିନ୍ଧୁ ନଦୀର ଦୁଇ ପାର୍ଶ୍ୱ, ସିନ୍ଧି ଭାଷାଟା କାହିଁ ହେଲା? ଯେଉଁ ସିନ୍ଧୁ ନଦୀର ଉଭୟ ପାର୍ଶ୍ୱରେ ଯେଉଁଟା ସିନ୍ଧୁ ପ୍ରଦେଶ ପ୍ରଚଳିତ ଥିଲା, ସେଇ ଭାଷାକୁ, ସେଇଥିପାଇଁ କି ଆମର ସେଇ ଭାଷାଭାଷୀର ଲୋକକୁ ସିନ୍ଧି ଭାଷା କୁହାଗଲା। ଏହି ଭାଷାଭାଷୀ ଲୋକ ଯେମିତି କଚ୍ଛ, ଆଜମେରୀ, ସିନ୍ଧି ଭାଷାଭାଷୀ ସଂଖ୍ୟା ସର୍ବାଧିକ। ଏହି ଭାଷାର ପ୍ରଧାନ ଉପଭାଷା ହେଉଛି ବିଛେଲି ହେଲା। ତାପରେ ଦେଖିବା ପୂର୍ବ ହିନ୍ଦୀ ବା ଅର୍ଦ୍ଧମାଗଧୀ କ'ଣ ସବୁ ରହିଛି ଦେଖିବା। ମାଗଧୀ ଉପଭ୍ରଂଶରୁ ଏହାର ସୃଷ୍ଟି ହୋଇଛି। ନିର୍ଣ୍ଣୟ କରିଛନ୍ତି ଯେ ଏଥିରେ ଉଭୟ ପୈଶାଚୀ ଓ ସୌରସେନା ରହିଛି। ଏହି ଭାଷା କ୍ଷେତ୍ରୀୟ ପଶ୍ଚିମରେ ହିନ୍ଦୀ, ସରି, ହିନ୍ଦୀ ଆଉ ପୂର୍ବରେ ବିହିତ କରାହେଇଛି। ପୂର୍ବ ହିନ୍ଦୀର ମଧ୍ୟ ଅବଧି ବା ଛତିଶଗଡ଼ର ବାଘୋଲି। କେଉଁ ଭାଷା କେଉଁଥିରୁ ଆସିଛି ଦେଖ। ପୂର୍ବ ହିନ୍ଦୀର ଆମର ଅବଧି ଆସିଛି, ଛତିଶଗଡ଼ର ବାଘୋଲି ଭାଷା। ତିନି ଗୋଟି ଭାଷା ଲିପି ମଧ୍ୟ ନାଗରୀ। ତାପରେ ଉଚ୍ଚକୋଟୀର ସାହିତ୍ୟ ମଧ୍ୟ ରହିଛି, ଯେମିତି ତାପରେ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ ମଧ୍ୟ ହିନ୍ଦୀ ଭାଷାରେ ଲେଖା ଅଛି ହେଲା। ତାପରେ ପଶ୍ଚିମ ହିନ୍ଦୀ ଦେଖିବା। ଏହା ସୁରସେନର ଉପବଂଶରୁ ଆସିଅଛି, ଯେଉଁଟାକି ଏ ଭାଷାର ଉପଭାଷା ଗୁଡ଼ିକ ହେଉଛି ଖଡ଼ିବୋଲ, ବନ୍ଦଲ ଆଉ କନୌଜ, ବ୍ରଜ ଆଉ ଗୋଟେ ବାଙ୍ଗର। ତାପରେ ଖଡ଼ିଖୋଲ ବା ବ୍ରଜ ସାହିତ୍ୟ ରଚନା ପାଇଁ ବିକଶିତ ରୂପ ଦେବା ପାଇଁ ଏକ ନାମ ହିନ୍ଦୀ ରହିଛି। ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରଭାଷା, ଯେଉଁଟାକି ଆମର ଆରବୀ ଓ ଫାର୍ସୀ ସହିତ ହିନ୍ଦୀ ମିଶ୍ରିତ ରୂପରୁ ଉର୍ଦ୍ଦୁ କୁହାଯାଇଛି। ଖଡ଼ି ବୋଲ ପ୍ରଭୃତି ଭାଷାର ଲିପି ହେଉଛି ଆମ ନାଗରୀ, ଯେମିତି ଆମର ହିନ୍ଦୀ ଉର୍ଦ୍ଦୁରୁ ମିଶ୍ରିତ ହୋଇକି ହିନ୍ଦୁସ୍ତାନୀ ରହିଛି। ଏବେ ଦେଖିବା ମରାଠୀ। ମହାରାଷ୍ଟ୍ର ଅପଭ୍ରଂଶରେ ଏକ ବିକଶିତ ହୋଇଛି, ଯାହାର ଲିପି ହେଉଛି ଦେବନାଗରୀ। ମରାଠୀ ଭାଷାର ଦୁଇ ଗୋଟି ଶାଖା ରହିଛି। ପ୍ରଥମ ହେଲା କଙ୍କଣୀ, ଦ୍ୱିତୀୟଟି ହେଉଛି କ'ଣ? ହଲଞ୍ଜି। ତ୍ରୟୋଦଶ ଶତାବ୍ଦୀ ବେଳକୁ ମରାଠୀ ଭାଷା ଯେଉଁଟାକି ରଚନା କ୍ଷେତ୍ରରେ ବେଶ ବା ବଳିଷ୍ଠ ହୋଇଥିଲା। ଯଦିଓ ମରାଠୀ ଭାଷାର ମୂଳ ଉତ୍ସର ଦେବନାଗରୀ ବା ତଥାପି ଦୈନନ୍ଦିନ ବ୍ୟବହାର ପାଇଁ ମରାଠୀ ଭାଷା ଆମର ଚାଲିଛି। ଓଡ଼ିଆ ଭାଷା ଜାଣିଥିବ ତ, ଓଡ଼ିଆ ଭାଷା ତ ମେନ୍ ଆଉ ଯେଉଁଟା ଯେହେତୁ ଆମେ ଓଡ଼ିଆରେ ଗୋଟେ ପିଜି କରୁଛୁ। ଆଉ ତାହେଲେ ତ ଦେଖିବା ଓଡ଼ିଆ। ଓଡ଼ିଆ ଭାଷା ଆଧୁନିକ ଭାରତର ଏକ ଆର୍ଯ୍ୟ ଭାଷାର ସହିତ ଅନ୍ୟତମ। ଏହା ପୂର୍ବାଞ୍ଚଳରେ କ'ଣ ଭାରତୀୟ ଭାଷା, ଯେଉଁଟା ପୂର୍ବ ଅଞ୍ଚଳ ମାନଙ୍କରେ ଏଇଟା ଦେଖାଯାଏ। ଏହାର ବହିରଙ୍ଗ ହେଲା ବର୍ଗୀୟ ଭାଷା। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ହେଉଛି ଏହାର ଜନ୍ମ ଲଗ୍ନ ଜଣା ହେଇଛି। ଏହାର ଜନ୍ମ କେବେ ଆସିଛି? ଦଶମ ଶତାବ୍ଦୀରୁ ଆରମ୍ଭ ହେଇଛି ବୋଲି କୁହାହେଇଛି। ଏହା ଓଡ଼ିଶାର ଲୋକକଥିତ ସାହିତ୍ୟ, ଶିକ୍ଷା ଓ ଶାସନ କାଳର ଭାଷା। ଓଡ଼ ବା ଉଡ୍ରମାନଙ୍କର ବାସ ଭୂମି ହେଲା। ଓଡ଼ିଶାର ନାମ ଅନୁସାରେ ଏଇଟା ଆଗରୁ ଯେମିତି ଓଡ଼ିଶାର ନାଁ ହେଉଥିଲା, ଯେମିତି ପୂର୍ବ ଉଡ୍ର, କଳିଙ୍ଗ, ଏଗୁଡ଼ା ସବୁ ଯେଉଁ ନାମ ଅନୁସାରେ ଏଇଟା କରାଯାଇଛି। ଭାଷାବିତ ବା ହନାଲଙ୍କ ମତରେ ଓଡ଼ିଆ ଭାଷା ଏକ ପୂର୍ବ ଗୌଡ଼ୀୟ ଭାଷା, ଯେଉଁଟାକି ଆମର ଡକ୍ଟର ସୁନୀତ କୁମାର ଚାଟାର୍ଜୀଙ୍କ ମତ ଅନୁଯାୟୀ ଓଡ଼ିଆ ଭାଷା ଏକ ବର୍ଗୀୟ ଭାଷାର ଅନ୍ୟତମ। ତାହେଲେ ଡକ୍ଟର ଭୋଳାନାଥ ତିୱାରୀ କ'ଣ କହିଛନ୍ତି? ପୂର୍ବ ଭାରତୀୟ ଏକ ଏଟା କହୁଛନ୍ତି ଯେ ପୂର୍ବବର୍ଗୀୟ ଭାଷାର ଅନ୍ତର୍ଭୁକ୍ତ କରିଛନ୍ତି ଭାରତର ସମ୍ବିଧାନ ଦ୍ୱାରା। ଆମର ଭାରତର ସମ୍ବିଧାନ 22 ଗୋଟି ମାନ୍ୟତା ଦିଆଯାଇଛି। ଆଗରୁ ଆମର କେତେଟା ଦିଆଯାଇଥିଲା? 14ଟା ଥିଲା। ଏବେ କିନ୍ତୁ ଆମକୁ 22ଟା ହେଇଯାଇଛି 14 ଭାଷାରୁ। ତ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା ପରିପ୍ରେକ୍ଷୀରେ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ। ତାପରେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆଜି ଶେଷ ହେଇଗଲା। ଭିଡ଼ିଓଟା କେମିତି କ'ଣ ଲାଗିଲା, ତ ସ୍କିପ୍ କରିବେନି, ଭଲସେ ପଢ଼ିବେ। ଏଇ ପ୍ରଥମ ବିଷୟଟା ବହୁତ କଷ୍ଟ ଅଛି, ଆଉ ସେକେଣ୍ଡ ବିଷୟ ଟିକେ ଅଛି ଇମ୍ପୋର୍ଟାଣ୍ଟ, ନହେଲେ ଆଉ କିଛି ନାହିଁ, ଆଉ ସବୁ ପଢ଼ିଦେଲେ ହେଇଯିବ। ତ ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହେଲା, କମେଣ୍ଟ କରିବା ପାଇଁ ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମର ନୂଆ ନୂଆ ଭିଡ଼ିଓ ଆସିବ, ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।